ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ବାବୁ, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ନମସ୍କାର। ରାଜ୍ୟ ସଭାପତି ଦାୟିତ୍ୱ ଆପଣଙ୍କ ପାଇଁ ଏହା ଆକସ୍ମିକ ଥିଲା ନା ଆଗରୁ ଜାଣିଥିଲେ?
ନାଇଁ, କାର୍ଯ୍ୟକର୍ତ୍ତା ଭାବରେ ଆମେ ସବୁଦିନ କାମ କରୁଛୁ। ଯେଉଁ ଦାୟିତ୍ୱ ମିଳିଲା ସେ ଦାୟିତ୍ୱକୁ ନିର୍ବାହ କରିବା କଥା। ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି ଆମେ ସେତେବେଳେ ସେ ଦାୟିତ୍ୱକୁ ନିର୍ବାହ କରୁଛୁ ଆମେ।
ଧାମନଗର ଉପନିର୍ବାଚନ ଜିତିବାର ପୁରସ୍କାର ବୋଲି ଏହା ଚର୍ଚ୍ଚା ହେଉଛି, ସତରେ କି?
ନାଇଁ, ମୋର ବ୍ୟକ୍ତିଗତ ଶ୍ରେୟ ନୁହେଁ, କାରଣ ଧାମନଗର ନିର୍ବାଚନରେ ବହୁତ ବହୁତ ସବୁ ଲୋକମାନେ, ସାଧାରଣ ଲୋକମାନେ ନିର୍ବାଚନ ଲଢ଼ୁଥିଲେ, ଆମ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସହଯୋଗ କରୁଥିଲେ। ସମସ୍ତେ ମିଳିତ ଭାବରେ ଧାମନଗର ଜିତିଥିଲେ। ବ୍ୟକ୍ତିଗତ ଶ୍ରେୟ ମୋତେ ମିଳିବା ଉଚିତ ନୁହେଁ।
ଧାମନଗର ଉପନିର୍ବାଚନ ଜିତିବାର ପୁରସ୍କାର ବୋଲି ଏହା ଚର୍ଚ୍ଚା ହେଉଛି, ସତରେ କି? ଏହା ସତ ଯେ ଧାମନଗରରେ ଆପଣଙ୍କର ଯେଉଁ ରଣନୀତି ରହିଥିଲା ସେଥିପାଇଁ ସୁରଜ ସୂର୍ଯ୍ୟବଂଶୀ ଜିତିଛନ୍ତି?
ସୁରଜ ସୂର୍ଯ୍ୟବଂଶୀ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ଦଳର ରଣନୀତି ଥିଲା। ଦଳ ଲୋକମାନଙ୍କ ରଣନୀତିକୁ ଆଗେ ଆମେ ପ୍ରାୟୋରିଟି ଦେବା। ଲୋକମାନେ ନିଷ୍ପତ୍ତି କରିଥିଲେ ଯେ ଆମେ ବିଜେଡି ବିରୁଦ୍ଧରେ ଭୋଟ ଦେବା, ସରକାର ବିରୁଦ୍ଧରେ ଭୋଟ ଦେବା ଏବଂ ବିଜେପିକୁ ଭୋଟ ଦେବା। ଏ ଲୋକଙ୍କ ନିଷ୍ପତ୍ତି ଥିଲା। ସେଟାକୁ କ୍ୟାରି ଆଉଟ୍ କରିବା ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ୟୁନାଇଟେଡଲି ଲଢ଼ିଥିଲେ, ସମସ୍ତେ ଲଢ଼ିଥିଲେ, ଲାଗିଥିଲେ। ଲୋକଙ୍କ ମତଟାକୁ ତାକୁ ଟିକେ ଆଉ ଟିକେ ଏକ୍ସପିଡିଏଟ୍ କରିଥିଲେ।
କୋଉଠି ନା କୋଉଠି ଆପଣଙ୍କ ମଧ୍ୟ ରଣନୀତି ରହିଛି ନା?
ଦଳ ରଣନୀତି ଯାହା ଥିଲା ତାକୁ କାର୍ଯ୍ୟକାରୀ କରିବା ଆମ ଦାୟିତ୍ୱ ଥିଲା। ଦଳର ରଣନୀତି ଯାହା ଥିଲା ସେଟା ମୋ ବ୍ୟକ୍ତିଗତ ରଣନୀତି ନୁହେଁ, ଦଳୀୟ ରଣନୀତି। ଯେଉଁ କାର୍ଯ୍ୟ ଥିଲା, ଲୋକମାନଙ୍କର ଅପେକ୍ଷା ଯେଉଁ ଥିଲା, ତା ସେ ଅନୁସାରେ ଆମେ କାମ କରିଥିଲୁ।
ଆପଣ କିଛି ବର୍ଷ ହେଲା ଏତେ ଆକ୍ଟିଭ ନଥିଲେ, କିନ୍ତୁ ଧାମନଗରର ପରିଚାଳନାର ଦାୟିତ୍ୱ ଆପଣଙ୍କୁ ଦିଆଗଲା ଏବଂ ଏହାପରେ ଏବେ ଆପଣ ରାଜ୍ୟ ସଭାପତି।
ମୁଁ କେବେ ନିଷ୍କ୍ରିୟ ନଥିଲି, ସବୁଦିନ ସକ୍ରିୟ ଥିଲି। 365 ଦିନ ମୁଁ ଜଣେ କାର୍ଯ୍ୟକର୍ତ୍ତା ଭାବରେ କାମ କରେ। କୌଣସି ଗୋଟେ ଦିନ ବି ଘରେ ମୁଁ ବିଶ୍ରାମ ନେଇନାହିଁ ଆଜି ପର୍ଯ୍ୟନ୍ତ। 48 ବର୍ଷ ଭିତରେ ମୁଁ କେବେ ନିଷ୍କ୍ରିୟ ନଥିଲି। ହଁ, ପ୍ରଚାର ପ୍ରସାର ଯୁଗରେ ଆମେ ପ୍ରଚାର ପ୍ରସାରରେ ମୋ ପାଖରେ ସମୟ ବି ନଥିଲା। ଯେତେବେଳେ ଆପଣମାନେ ଡାକନ୍ତି ମୁଁ ନଥାଏ, ଏରିଆରେ ଥାଏ, କେଉଁଠି ଥାଏ। ମୁଁ କେବେ ଆପଣଙ୍କ ପ୍ରଚାର ପ୍ରସାର କାର୍ଯ୍ୟରେ ସହଯୋଗ କରିପାରିନି।
ଏକ୍ଜାକ୍ଟଲି, ସେଇଟା କୋଉଠି ନା କୋଉଠି ଆପଣଙ୍କୁ ଦେଖିବାକୁ ମିଳିନଥିଲା, କିନ୍ତୁ ଧାମନଗର ଆପଣଙ୍କୁ ଦେଖିବାକୁ ମିଳିଲା ଏବଂ ତାପରଠାରୁ ଆପଣଙ୍କର ସେ ଆକ୍ଟିଭନେସଟା ଅଧିକ ବଢ଼ିଲା ଆଉ ତାର ଫଳାଫଳ ହେଉଛି ବର୍ତ୍ତମାନ ଆପଣ ହେଉଛନ୍ତି ରାଜ୍ୟର ସଭାପତି।
ନାଇଁ, 365 ଦିନ ଆମେ ତ ବୁଲୁଛୁ। ମୁଁ ପଞ୍ଚାୟତ ପ୍ରେସିଡେଣ୍ଟରୁ ଯେତେବେଳେ ରାଜନୀତି ଜୀବନ କଲେଜରୁ ଆରମ୍ଭ କଲି 74ରୁ, ସେଦିନଠୁ ଆମେ ବୁଲୁଛୁ। ଏମର୍ଜେନ୍ସିରେ ବି ଗୋଟେ ଦିନ ବିଶ୍ରାମ ନେଇନୁ। 75 ଜୁନରୁ ଏମର୍ଜେନ୍ସି 77, ସେଥିରେ ବି ଆମେ କେବେ ଚୁପ୍ ହେଇ ଘରେ ବସିନୁ। ଏବଂ ମୁଁ ପଞ୍ଚାୟତ ପ୍ରେସିଡେଣ୍ଟରେ କାମ ଆରମ୍ଭ କଲି 82 ମସିହାରୁ ରାଜ୍ୟ ସଭାପତି ପର୍ଯ୍ୟନ୍ତ, ଏବଂ ରାଜ୍ୟ ସଭାପତିରୁ ଆଜି ପର୍ଯ୍ୟନ୍ତ ପୁଣି ଆମେ କୌଣସି ଗୋଟେ ଦିନ ବସିନୁ। ସକ୍ରିୟତା ସହିତ ଓଡ଼ିଶାରେ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଏ, ଯେଉଁ ଯେଉଁ କାମ କୁହାଯାଏ, ଆମେ ସେ କାମ କରୁ। ଏବଂ କୌଣସି ଜାଗାରେ ଯେତେ ଷ୍ଟେଟ୍ରେ ବାଇ ଇଲେକ୍ସନ୍ ହୁଏ, ଯେତେ ଷ୍ଟେଟ୍ରେ ଇଲେକ୍ସନ୍ ହୁଏ, ଛତିଶଗଡ଼, ଝାଡ଼ଖଣ୍ଡ, ବେଙ୍ଗଲଠୁ ଆରମ୍ଭ କରି ଗୁଜୁରାଟ ପର୍ଯ୍ୟନ୍ତ ସବୁ, ଦିଲ୍ଲୀ ଇଲେକ୍ସନ୍ ପର୍ଯ୍ୟନ୍ତ ଆମେ ସବୁବେଳେ ଯାଉ ଏବଂ ସବୁବେଳେ ମୁଁ ସକ୍ରିୟ ଥାଏ, କେତେବେଳେ ନିଷ୍କ୍ରିୟ ହେଇନି।
ସମୀର ମହାନ୍ତି ଉପକୂଳ ଅଞ୍ଚଳର ଏବଂ ଦେଖାଯାଇଛି ଯେ ବିଜେପିର ରାଜ୍ୟ ସଭାପତିର ଦାୟିତ୍ୱ ଅଧିକାଂଶ ସମୟରେ ପଶ୍ଚିମ ଓଡ଼ିଶା ଲୋକମାନେ ତୁଳେଇଛନ୍ତି। ଆପଣ ବର୍ତ୍ତମାନ ଉପକୂଳର ସଭାପତି, ଦଳକୁ କେତେ ସଫଳ ଆଣିବ ବୋଲି ଭାବୁଛନ୍ତି?
ଦଳ ସଫଳତା ନିର୍ଭର କରେ ଲୋକମାନଙ୍କ, ଭୋଟରମାନଙ୍କ ଉପରେ। ଲୋକମାନେ ମନସ୍ଥିର କରିସାରିଛନ୍ତି ଯେ ଏଥର ପରିବର୍ତ୍ତନ କରିବେ, ବିକଳ୍ପ ବିଜେପି ସରକାର ଓଡ଼ିଶାରେ ଗଢ଼ିବେ। ଏଇଟା ସାଧାରଣ ଲୋକ ମନସ୍ଥିର କରିସାରିଛନ୍ତି। ତେଣୁ ଏଥର କୋଷ୍ଟାଲ ଅଞ୍ଚଳରେ ବି ଭଲ ଫଳ ହେବ, ପଶ୍ଚିମ ଓଡ଼ିଶାରେ ଭଲ ଫଳ ହେବ, କୋରାପୁଟ ଅଞ୍ଚଳରେ ବି ଭଲ ଫଳ ହେବ, ସବୁ ଅଞ୍ଚଳରେ ଭଲ ଫଳ ହେବ।
ଭାବୁଛନ୍ତି କି ଏଇଟା ଏତେ ସହଜ ହେବ?
ଅସମ୍ଭବ କ'ଣ ଅଛି? ଅସମ୍ଭବ ତ କିଛି ଡିକ୍ସନାରୀରେ ନାହିଁ ଆଜି ପର୍ଯ୍ୟନ୍ତ।
23 ବର୍ଷ ଧରି ଯେଉଁ ଦଳଟି ଶାସନ କରୁଛି ଏବଂ ଉପନିର୍ବାଚନର ଯେଉଁ ରେଜଲ୍ଟଟି ଆସିଛି, ଆପଣ ଭାବୁଛନ୍ତି କି ରାଜ୍ୟରେ ଏକମାତ୍ର ବିଜେପି ବିକଳ୍ପ?
ବିଜେପି ଛଡ଼ା ବିକଳ୍ପ ଅଛି କି ଓଡ଼ିଶାରେ? ଓଡ଼ିଶାରେ ବିଜେପି ହିଁ ବିକଳ୍ପ। ଗତ ନିର୍ବାଚନ 19 ମସିହା ସାଧାରଣ ନିର୍ବାଚନରୁ ଆମେ ବିକଳ୍ପ ହେଇସାରିଛୁ, ଆମେ ଅଲ୍ଟରନେଟିଭ୍ ପାର୍ଟି ହେଇସାରିଛୁ। ଅଲ୍ଟରନେଟିଭ୍ ପାର୍ଟି ହେବା ପାଇଁ ସମୟ ଲାଗେ। ଯେତେବେଳେ ଦେଶରେ ଅଲ୍ଟରନେଟିଭ୍ ପାର୍ଟି 91ରେ ହେଲୁ, 96ରେ ଆମେ କ୍ଷମତାକୁ ଆସିଲୁ। ଏଠି ଆମେ 19ରେ ଅଲ୍ଟରନେଟିଭ୍ ହେଇଛୁ, 24ରେ ଆମେ କ୍ଷମତାକୁ ଆସିବୁ।
2024ରେ ପରିବର୍ତ୍ତନ ହେବ, ଏହା ଆପଣଙ୍କୁ ଲାଗୁଛି?
ସାଧାରଣ ଲୋକ ଭାବୁଛନ୍ତି, ତେଣୁ ପରିବର୍ତ୍ତନ ହେବ।
କେତେ ଆସନ ପାଇବେ ବୋଲି ଭାବୁଛନ୍ତି?
କମ୍ଫର୍ଟେବୁଲ ମେଜରିଟିରେ ଆମେ ସରକାର କରିବୁ।
ରାଜ୍ୟରେ ଜାତିବାଦ ରାଜନୀତି ନାହିଁ। ରାଜ୍ୟ ସରକାର ବର୍ତ୍ତମାନ ଜାତିଭିତ୍ତିକ ଗଣନା ମଧ୍ୟ ଆରମ୍ଭ କରିଛନ୍ତି। ଆପଣ ଓବିସି ବର୍ଗର, ରାଜ୍ୟରେ ଯଦି ଦେଖାଯିବ 25% ଓବିସି ବର୍ଗର ଲୋକ ଅଛନ୍ତି। ରାଜ୍ୟ ସରକାରଙ୍କର ଏହି ଯେଉଁ କାଉଣ୍ଟର କେତେ ପରଫେକ୍ଟ ରହିବ ଭାବୁଛନ୍ତି?
ଜନଗଣନା ଡିଲେ ହେଇଛି କରୋନା ପାଇଁ। ଜନଗଣନା ଯେଉଁ ଆରମ୍ଭ ହେଇଛି ସେଟା ହେବା ଦରକାର ଏବଂ ସମସ୍ତଙ୍କର ଓଡ଼ିଶାରେ ବେଙ୍ଗଲରେ ଜାତିବାଦ ନାହିଁ, ଏଟା ହେବାର ସମ୍ଭାବନା ବି ନାହିଁ ଏବଂ ଏଥିରେ ସମସ୍ତଙ୍କ ମନ ହୃଦୟ ସ୍ପଷ୍ଟ ଅଛି, ଖୋଲା ଅଛି। ଏ ଜାତିବାଦ କେଉଁମାନେ ସମାଜରେ ତଳପାହାଚରେ ଅଛନ୍ତି ତାଙ୍କୁ କାଉଣ୍ଟ କରିବା, ତଳପାହାଚରେ ଥିବା ଲୋକ କେଉଁ କେଉଁ ବର୍ଗର ଅଛନ୍ତି ତାଙ୍କୁ କାଉଣ୍ଟ କରିବା ଏବଂ ତାଙ୍କୁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଇବା ସରକାରର ଦୃଷ୍ଟିକୋଣ ହେବା ଦରକାର। ତଳପାହାଚରେ ଥିବା ଲୋକ କେମିତି ଉପରକୁ ଆସିବ ତା ପାଇଁ ବ୍ୟବସ୍ଥା ହେବା ଦରକାର।
ରାଜ୍ୟ ସରକାର ଯେଉଁ ଗଣନା ଆରମ୍ଭ କରୁଛନ୍ତି, ଭାବୁନାହାନ୍ତି କି ଏଇଟା କୋଉଠି ନା କୋଉଠି ଇମ୍ପାକ୍ଟ ନିଶ୍ଚିତ ଭାବେ ପକେଇବ?
ଏଥିରେ ଭୋଟ ଲୋକ ଗୋଟିଏ ମାନସିକ ପ୍ରସ୍ତୁତିରେ ଅଛନ୍ତି ଯେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକ ଭୋଟ ଦେବେ। ଓଡ଼ିଶା ଲୋକ ଅତିଷ୍ଠ ହୋଇଛନ୍ତି।
ମନମୋହନ ବାବୁ, ଆପଣଙ୍କ ନେତୃତ୍ୱରେ ଦଳ 2024ର ନିର୍ବାଚନ ଲଢ଼ିବ, କ'ଣ ରହିଛି ଆପଣଙ୍କର ଯୋଜନା?
ମୋ ନେତୃତ୍ୱରେ ଲଢ଼ିବନି, ଦଳ ଲଢ଼ିବ। ଗୋଟେ କଲେକ୍ଟିଭ ଲିଡରସିପ୍, ଆମର ଯେଉଁ ସମଷ୍ଟିଗତ ନେତୃତ୍ୱ ଅଛି। ପ୍ରଥମତଃ ସାଧାରଣ ଲୋକଙ୍କ ନେତୃତ୍ୱରେ ଆମେ ଲଢ଼ିବୁ ଇଲେକ୍ସନ। ଦ୍ୱିତୀୟ, ଆମ କାର୍ଯ୍ୟକର୍ତ୍ତା ଯେଉଁମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଗାଁ ଗହଳିରେ ରହିଛନ୍ତି, ଗାଁରେ ଅଛନ୍ତି, ବୁଥରେ ଅଛନ୍ତି, ସେମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର ନେତୃତ୍ୱରେ ଆମେ ଲଢ଼ିବୁ ଏବଂ ଯେଉଁମାନେ ଆମେ ସିନିୟର ଲିଡର ଅଛୁ, ଜିଲ୍ଲା ନେତୃତ୍ୱ, ରାଜ୍ୟ ନେତୃତ୍ୱ, ସେମାନେ ତାଙ୍କୁ ସହଯୋଗ କରିବେ ଏବଂ ଆମ ଦଳରେ ସବୁବେଳେ collective leadership, collective decision, collective ଆକାଉଣ୍ଟେବିଲିଟିକୁ ଗୁରୁତ୍ୱ ଦିଆଯାଏ। ଏଠି ଇଣ୍ଡିଭିଜୁଆଲ ଲିଡରସିପ୍ ଆମ ଦଳରେ କୌଣସି କାର୍ଯ୍ୟ କରେ ନାହିଁ।
ଗତ ନିର୍ବାଚନରେ କ'ଣ ସମସ୍ୟା ରହିଥିଲା ଯାହାକୁ ଆପଣ ଏଥରକ ଦୂର କରିବେ ବୋଲି ଭାବୁଛନ୍ତି?
ଆମ ସାଙ୍ଗଠନିକ ସ୍ଥିତି ଆମର ଶକ୍ତିଶାଳୀ ନଥିଲା। ଅଧିକାଂଶ ବୁଥରେ, ଅଧିକାଂଶ ଗାଁରେ, ଅଧିକାଂଶ ପଞ୍ଚାୟତରେ ଆମର ସେଭଳି ନେତୃତ୍ୱ ତିଆରି ହୋଇପାରିନଥିଲା। ସେଇ କାର୍ଯ୍ୟରେ ଆମେ ଲାଗିଛୁ ଏବଂ ସଫଳକାମୀ ହେଇଛୁ। ବୋଧେ ମୋତେ ଲାଗୁଛି ଏଥର ଶକ୍ତିଶାଳୀ ଦଳ ଆମେ ଭାରତୀୟ ଜନତା ପାର୍ଟି ବିଜେପି ଓଡ଼ିଶାରେ ତିଆରି ହେଇଛି। ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି।
ବୁଥ ସ୍ତରରେ ଆପଣଙ୍କ ସଂଗଠନକୁ ଦୃଢ଼ କରାଯିବାକୁ ନେଇ ଗତ ଥରକ ନିଷ୍ପତ୍ତି ହେଇଥିଲା, କିନ୍ତୁ ଏହା ସଫଳ ହେଲାନି।
ନାଇଁ, ବୁଥ ସ୍ତରରେ ଗତ ଥର ଆମେ ଉଦ୍ୟମ କରିଥିଲୁ, ବୁଥ ସ୍ତରରେ ଆମ ଶକ୍ତି ସଂଗଠନ ନଥିଲା। ସେଥିପାଇଁ ଆମେ 9 ଲକ୍ଷ ଭୋଟ ପଛରେ ପାର୍ଲାମେଣ୍ଟ ଇଲେକ୍ସନ ରହିଲୁ। 1 କୋଟି 1 ଲକ୍ଷ ପାଇଲେ, ଆମେ 92 ଲକ୍ଷ ପାଇଲୁ। ଡ୍ୟୁ ଟୁ ଆମର ବୁଥ ସ୍ତରରେ ସେମିତି ସଶକ୍ତ ସଂଗଠନ ନଥିଲା। ଆମେ ସଂଗଠନ ବଢ଼େଇଛୁ ବହୁତ। ଗତ ଥର ଆମେ ସଂଗଠନକୁ 14-15%, 20%ରୁ ବଢ଼େଇକି 34, 36%, 38% ପର୍ଯ୍ୟନ୍ତ ନେଇଛୁ। କିନ୍ତୁ ସଂଗଠନ ଅଭିବୃଦ୍ଧି ହେଇଛି, କିନ୍ତୁ ଆଉ ଯେଉଁ ମ୍ୟାଜିକ୍ ନମ୍ବର ଥିଲା ସେ ପାଖରେ ଆମେ ପହଞ୍ଚି ପାରିଲୁନୁ, କାରଣ ଆମ ସଂଗଠନ ସେତିକି କିଛି ଜାଗାରେ ଶକ୍ତିଶାଳୀ ନଥିଲା।
ତେବେ କ'ଣ ସବୁ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ସଂଗଠନ ଷ୍ଟ୍ରଙ୍ଗ ହେଇଗଲାଣି କି?
ହେଇଗଲାଣି, ଏଣ୍ଡିଂ ଲାଷ୍ଟ ଷ୍ଟେଜରେ ପହଞ୍ଚି।
ଅମିତ ଶାହଙ୍କର 120ର ଯେଉଁ ସ୍ଲୋଗାନ ଅଛି ତାହା ଏଥରକ ସଫଳ ହେବ ଭାବୁଛନ୍ତି?
ଆମେ ଏଥର ଆଚିଭ୍ କରିବୁ। ମୁଁ କହିଲି କମ୍ଫର୍ଟେବୁଲ ମାର୍ଜିନରେ ଆମେ ଆଚିଭ୍ କରିବୁ। ଲୋକଙ୍କ ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ଲୋକଙ୍କର ସହଯୋଗ ଅଛି, ଲୋକଙ୍କ ମନରେ ଇଚ୍ଛା ଅଛି, ଆଗ୍ରହ ଅଛି। ଆମକୁ ଥରେ ସେମାନେ ସରକାରକୁ ଆଣିବେ, ପରୀକ୍ଷା କରିବେ ଆମେ କ'ଣ କରିପାରୁଛୁ। ଆମକୁ ମଧ୍ୟ ପରୀକ୍ଷା ନିରୀକ୍ଷା ହେବ ଏଇ ଇଲେକ୍ସନରେ।
ଏ 120 ପ୍ଲସ୍ ସ୍ଲୋଗାନ ଏଥରକ ପୁଣି ଚାଲିବ ତ?
ଆପଣ ଚମତ୍କାର ଦେଖିବେ ଏଥର ଇଲେକ୍ସନରେ ବିଜେପିର ବିଶ୍ୱରୂପ ଏଥର ବିଜେଡି ଦେଖିବ ଏବଂ ସାଧାରଣ ଲୋକ ସେ ଚମତ୍କାର ଦେଖେଇବେ।
ଆପଣ ଚମତ୍କାର କଥା କହୁଥିଲେ, ସତରେ ଏଇ ଚମତ୍କାର ହେବ ନା ଏହା ରାଜନୀତି ବୟାନବାଜି?
ଆପଣ 80 ମସିହାରେ 80 ଓଡ଼ିଶା ଲୋକ, ଓଡ଼ିଶା ଇତିହାସ ଯଦି ଆମେ ଦେଖିବା, 80ରେ କଂଗ୍ରେସ 117 ପାଇଥିଲା, ଜନତା ଦଳ 10 ନ ପାଇକି ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିତିକି ବିରୋଧୀ ଦଳ ନେତା ହେଇଥିଲେ 5000 ଭୋଟରେ। ଏବଂ 84 ମସିହାରେ, 85 ମସିହାରେ କଂଗ୍ରେସ 118 ପାଇଲା ଏବଂ 17 ପାଇକି ବିରୋଧୀ ଦଳ ନେତା ହେଲେ ବିଜୁ ପଟ୍ଟନାୟକ। 19 ମସିହା 2090 ମସିହାରେ ଇଲେକ୍ସନ ହେଲା, ସେତେବେଳେ ବିଜୁବାବୁ 123 ପାଇଲେ, କଂଗ୍ରେସ ବିରୋଧୀ ଦଳ ନେତା ହେଇପାରିଲାନି 10ଟା। ଏ ହେଉଛି ଓଡ଼ିଶାର ଇତିହାସ।
ଲୋକ ଛପର ମାରି ଭୋଟ ଦେବେ, ଝାଡ଼ୁ ମାରି ସଫା କରିବେ, ଏହା ଆପଣ କହୁଛନ୍ତି, କିନ୍ତୁ ଉପନିର୍ବାଚନରେ ଏହା କାହିଁ ଦେଖିବାକୁ ମିଳିଲାନି? ଧାମନଗରକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଉପନିର୍ବାଚନ ହେଇଛି ସେଠି ତ କାହିଁ ଆପଣଙ୍କ ସେ ଚମତ୍କାର ଦେଖାଗଲାନି?
ଚମତ୍କାର ଆପଣ ଦେଖିବେ, ଧାମନଗର ଚମତ୍କାର ପୁଣି ହେଲା କେମିତି, ସେଇ ଚମତ୍କାର ଦେଖିବେ ଇଲେକ୍ସନରେ, ଆଗାମୀ ଇଲେକ୍ସନରେ ଚମତ୍କାର ଦେଖିବେ ଆପଣ।
କେବଳ ଆପଣ ଚମତ୍କାର କରିବେ, ଆଉ ଯେଉଁ ଦଳ 23 ବର୍ଷ ହେଲାଣି ଶାସନ କରୁଛି ସେମାନେ ଆଉ ଚମତ୍କାର କରିବେନି?
ଆହ୍ୱାନ କରୁଛୁ, କରନ୍ତୁ, ଏଥର କରନ୍ତୁ। ତାଙ୍କର ଯାହା ଯାହା ସବୁ ଅଛି ଆମେ ଜାଣିଛୁ, କେଉଁ ଆଧାରରେ ସେମାନେ ଜିତୁଛନ୍ତି ଆମେ ଜାଣୁଛୁ। ସେଇ ଜିନିଷ ଏଥର ଫଳପ୍ରଦ ହେବନି।
ଗତ ନିର୍ବାଚନରେ ମଧ୍ୟ ଆପଣ ସେଇ କଥା ସବୁ କହୁଥିଲେ ଯେ ଲୋକ ଆପଣଙ୍କୁ ମନସ୍ଥ କରିଛନ୍ତି, କିନ୍ତୁ ଗତ ନିର୍ବାଚନରେ ତାହା ଦେଖିବାକୁ ମିଳିଲା ନାହିଁ। ତେବେ ସତରେ ଲୋକ କ'ଣ ମନସ୍ଥ କରିଛନ୍ତି?
ଲୋକ ମନସ୍ଥ କରିଛନ୍ତି, ଆପଣ ସର୍ଭେ କରନ୍ତୁ, ଆପଣଙ୍କ ଟିଭି ଚ୍ୟାନେଲ୍ ନେଟୱାର୍କ ଅଛି, ଆପଣ ସବୁଆଡ଼େ ସର୍ଭେ ଗାଁ ଗାଁ କରୁନାହାନ୍ତି। ଲୋକମାନେ କ'ଣ ଚାହୁଁଛନ୍ତି, ଲୋକ ସର୍ଭେ କ'ଣ କହୁଛି, ଆପଣ ଟିଭିରେ ତାକୁ ପବ୍ଲିକଲି ପ୍ରକାଶ କରୁନାହାନ୍ତି। ସର୍ଭେ ମାସେ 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 ଖଣ୍ଡେ ସର୍ଭେ କରନ୍ତୁ, ଓଡ଼ିଶା ସର୍ଭେ କରି ଲୋକଙ୍କ ମାନସିକତାଟାକୁ ପ୍ରକାଶ କରନ୍ତୁ। ଏଇଆ ହେଉଛି ସର୍ଭେ ରିପୋର୍ଟ।
ତ ଯେଉଁ ଦଳ 23 ବର୍ଷ ହେଲାଣି ଶାସନ କରୁଛନ୍ତି ତାଙ୍କର ତ ସଂଗଠନ ସେମିତି ବି ଷ୍ଟ୍ରଙ୍ଗ ଅଛି, ତ ଲାଗୁନି କି ଆପଣଙ୍କୁ କି ଏଇ ଯେଉଁ ନିର୍ବାଚନ, ଏଇ ଯେଉଁ ଲଢ଼େଇ, ଏହା ଏତେ ସହଜ ହେବ ନାହିଁ, କୋଉଠି ନା କୋଉଠି ଏଇଟା ବହୁତ ଡିଫିକଲ୍ଟ ରହିବ?
ସିପିଏମ୍ ଠୁ ବଡ଼ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ବେଙ୍ଗଲରେ କେହି କରିନଥିଲା, ତାକୁ ମଧ୍ୟ ସାଧାରଣ ଲୋକ ବଙ୍ଗୋପସାଗରକୁ ଫିଙ୍ଗିଦେଲେ। ଆପଣ ଆଉ ଅର୍ଗାନାଇଜେସନ୍ ତାଠୁ ଦୃଢ଼ ସଂଗଠନ କିଏ କରିଥିଲା? କ୍ୟାଡର ବେସ୍ ପାର୍ଟି କରିଥିଲେ ସେମାନେ, କ୍ୟାଡର ବେସ୍ ମାସ୍ ପାର୍ଟି କରିଥିଲେ। ଲୋକ ଦାୟିତ୍ୱ ନେଇଗଲେ, ସିପିଏମ୍କୁ ଏଥର ଆମେ ହରେଇବା। ସିପିଏମ୍ କ୍ୟାଡର ମଧ୍ୟ କହିଲେ ଆମେ ସିପିଏମ୍କୁ ହରେଇବା। ସାଧାରଣ ଭୋଟର ଯେଉଁମାନେ ଥିଲେ ସେମାନେ କହିଲେ ଆମେ ହରେଇବା।
ଓଡ଼ିଶା ଜନସାଧାରଣ ଓ ପଶ୍ଚିମବଙ୍ଗର ଜନସାଧାରଣ ଭାବୁଛନ୍ତି ସମାନ ସେମାନେ?
ଲୋକ, ସାଧାରଣ ଲୋକ ଯେତେବେଳେ ମାତିବେ ତାତିବେ ସବୁ ପରିବର୍ତ୍ତନ ହେଇଯିବ।
ଆପଣଙ୍କୁ ପୁରା ବିଶ୍ୱାସ ଅଛି 2024ରେ ଆପଣଙ୍କର ଦଳ ସରକାର ଗଢ଼ିବ?
ଐତିହାସିକ ନିର୍ବାଚନ ହେବ ଏଥର, ସାଧାରଣ ଲୋକ ନେତୃତ୍ୱ ନେବେ, ଆମେ ତାଙ୍କୁ ସହଯୋଗ କରିବୁ। ଆଉ ବିଜେପି ବିକଳ୍ପ ସରକାର ସେମାନେ ଗଢ଼ିବେ, ସାଧାରଣ ଲୋକ ଗଢ଼ିବେ।
ଯେତେବେଳକୁ ରାଜ୍ୟରେ ଉପନିର୍ବାଚନ ହେଉଛି ସେହି ସମୟରେ ଯେଉଁ ସ୍ଥିତିଟା ସାମ୍ନାକୁ ଆସେ ସେଇଥିରୁ ବହୁତ କିଛି ଜିନିଷ ସ୍ପଷ୍ଟ ହେଇଯାଏ। ତ ଯେତିକି ନିର୍ବାଚନ ମଧ୍ୟ ହେଇଛି, ଧାମନଗରକୁ ଛାଡ଼ିଦେଲେ ସବୁ ନିର୍ବାଚନର ଯେଉଁ ରେଜଲ୍ଟ ଆସିଛି ତାହା ଆପଣ ମଧ୍ୟ ଜାଣିଛନ୍ତି। ତ ଲାଗୁଛି କି 2024ରେ ଆପଣଙ୍କର ଚମତ୍କାର ହେଇଯିବ?
ଆପଣ ବାଇ ଇଲେକ୍ସନ ବିଷୟକୁ ଚର୍ଚ୍ଚାକୁ ଆମେ ନେବାନି। ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଯେଉଁମାନେ ଜିତିଛନ୍ତି, ବିଗତ ଇତିହାସରେ ବହୁତ ଥର ତା ଦୃଷ୍ଟାନ୍ତ ଅଛି। ଯେଉଁମାନେ ସରକାରରେ ଥାଆନ୍ତି ଲୋକାଲ ବଡି ଜିତନ୍ତି, ବାଇ ଇଲେକ୍ସନ ଜିତନ୍ତି, କିନ୍ତୁ ପରବର୍ତ୍ତୀ ଇଲେକ୍ସନ ଫଳାଫଳ ବିପରୀତ ହୁଏ। ଏଇଟା ଆମ ଇତିହାସରେ ମୁଁ 10ଟା 20ଟା ଉଦାହରଣ ଦେଇପାରିବି, 5 10ଟା ଗଭର୍ଣ୍ଣମେଣ୍ଟର ଉଦାହରଣ ଦେଇପାରିବି। ଆପଣ ପଞ୍ଚାୟତ ଇଲେକ୍ସନ କଂଗ୍ରେସ ଜିତିଥିଲା, ବିଜୁବାବୁ 123 ସିଟ୍ ପାଇଲେ। ଆପଣଙ୍କ ବିଜୁବାବୁ ପୁରା ସବୁ ଜିତିଥିଲେ 92 ମସିହାରେ, ପୁରା 95 ମସିହାରେ ବିଜୁବାବୁ ହାରିଗଲେ, କଂଗ୍ରେସ ପୁଣି ସରକାର କଲା। କଂଗ୍ରେସ ସବୁ ବାଇ ଇଲେକ୍ସନ 97ରେ ଜିତିଥିଲା, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି, NAC। 2000 ମସିହାରେ ସରକାର ବଦଳିଗଲା। ତେଣୁ ବାଇ ଇଲେକ୍ସନ ଯିଏ ଜିତେ ସିଏ ରାଜ୍ୟ ସରକାର ଯାହାର ଥାଏ, ବାଇ ଇଲେକ୍ସନ ତା ଫେଭରରେ ନର୍ମାଲି ଯାଏ। ସେଟା ତାର ଉଦାହରଣ ନୁହେଁ ଯେ ସେଇ ଇଲେକ୍ସନ ପ୍ରତିଫଳନ ହେବ।
ଓକେ, ବିଜେପିର କିଛି ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ରହିଛି କି?
ସେମାନେ ଆମ ଭିତରେ ବିଭେଦ ସୃଷ୍ଟି କରିବାର ବହୁତ ଥର ପରିକଳ୍ପନା କରିଛନ୍ତି, ତାକୁ ରିଫ୍ଲେକ୍ସନ୍ କରିବାକୁ ଚେଷ୍ଟା କରିଛନ୍ତି, ତିନି ତୁଣ୍ଡରେ ଛେଳି କୁକୁର କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେଟା ପୁରୁଣା ଷ୍ଟ୍ରାଟେଜି ହେଇଗଲାଣି ବିଜେଡ଼ିର। ସେ ଏଥର କିଛି କରିପାରିବେନି। ସମସ୍ତେ ୟୁନାଇଟେଡଲି ଆମ ସମସ୍ତେ ଏକଜୁଟ ହେଇ କାମ କରିବେ।
ଆପଣ ରାଜ୍ୟ ସଭାପତି ଭାବରେ ନ ମାନିଲେ ବି କିନ୍ତୁ ଏହା ତ ନିଶ୍ଚିତ ଭାବେ ମାନିବେ ଯେ ଆସନ୍ତା ନିର୍ବାଚନରେ ସମସ୍ତଙ୍କୁ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ।
ସମସ୍ତେ ଏକଜୁଟ ଅଛନ୍ତି, ଏକଜୁଟ ରହିବେ, ଏକଜୁଟ ହେଇ କାମ କରିବେ। ଆପଣ ଯେତେ ପ୍ରଚାର ପ୍ରସାର କଲେ ବି ଗୁଜୁରାଟ ଭଳି ମୋଦିଙ୍କ ବିରୁଦ୍ଧରେ ସବୁ ନ୍ୟୁଜ୍ ଏଜେନ୍ସି ପ୍ରାୟ ଲୋକାଲ ଏଜେନ୍ସି ବିରୁଦ୍ଧରେ ଲାଗିଲା, କିନ୍ତୁ ଇଲେକ୍ସନ ଫଳ ହେଲା 2/3 ମେଜରିଟିରେ ଜିତିଲେ ସେ। ସମସ୍ତେ କାର୍ଯ୍ୟକର୍ତ୍ତା ଏକ ହେଇକି ଲଢ଼ିଲେ।
ମନମୋହନ ବାବୁ, ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଆପଣଙ୍କର ଯେତିକି ଗ୍ରୁପ୍ ରହିଛି ସମସ୍ତଙ୍କ ଭିତରେ କୋଅର୍ଡିନେସନ୍ କରି ଆପଣ ସେମାନଙ୍କୁ ଏକାଠି ନେଇପାରିବେ, ଆଉ ଏହା ଆଉ ଏକ କାରଣ ଆପଣଙ୍କର ସଭାପତି ଦାୟିତ୍ୱର।
ନାଇଁ, ମୋର ନୁହେଁ, ଆମ ସମସ୍ତେ ଏକ ହେଇକି ଅଛୁ, ଏକ ହେଇକି ଲଢ଼ିବୁ। ପୁରା ସବୁ ଓଡ଼ିଶା ଲୋକଙ୍କର ଯେଉଁ ଅପେକ୍ଷା ଅଛି, ଆଶା ଅଛି ଯେ ଗୋଟେ ବିକଳ୍ପ ବିଜେପି ସରକାର କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଅଖଣ୍ଡ ପରିଶ୍ରମ କରିବୁ, ଅଗାଢ଼ ପରିଶ୍ରମ କରିବୁ। ଶତ୍ରୁ କମଜୋର ଆମେ କେବେ ଭାବିନୁ। ଆମେ ଭଲକି ଲଢ଼ିବୁ ଆଉ ଭଲକି ନିର୍ବାଚନରେ ଜିତିବୁ।
ଆପଣ ଆଗରୁ ଦୁଇଥର ରାଜ୍ୟର ସଭାପତି ହୋଇସାରିଛନ୍ତି, ସେତେବେଳର ଆଉ ବର୍ତ୍ତମାନ ଭିତରେ କ'ଣ ଫରକ ଦେଖୁଛନ୍ତି?
କିଛି ଫରକ ନାହିଁ। ସଂଗଠନର ସ୍ଥିତି କିଛି କଥା ହେଉଛି, ସେତେବେଳେ ସମୟରେ ଟେକ୍ନୋଲୋଜି କମ୍ ଥିଲା। ମୁଁ ଯେତେବେଳେ ସଭାପତି ଦୁଇଥର ଥିଲି 99ରୁ 2004, ସେତେବେଳେ ସୋସିଆଲ ମିଡ଼ିଆ ଅନ୍ୟ ମିଡ଼ିଆ ଏତେ ପ୍ରଭାବ ନଥିଲା। ଆଜି ତାର ପ୍ରଭାବ ପଡ଼ିଛି, ଟେକ୍ନୋଲୋଜିର ପ୍ରଭାବ ପଡ଼ିଛି। ଆମ ଯେଉଁ ଯେଉଁ ବିଷୟ ଅଛି, କାର୍ଯ୍ୟକର୍ତ୍ତା ନିର୍ମାଣ ଆଉ କାର୍ଯ୍ୟକର୍ତ୍ତାଙ୍କ କାମ ଆଉ ଅନ୍ୟ ସେକୁ ଟେକ୍ନୋଲୋଜି ମଧ୍ୟ ସାହାଯ୍ୟ କରୁଛି। ଅନ୍ୟ କିଛି ମଧ୍ୟ ଆମକୁ ବିଭିନ୍ନ ଯୁଗ ସମୟ ଅନୁସାରେ ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ଭାବରେ ଆମେ ସେଇ ଆମ କାର୍ଯ୍ୟ ପଦ୍ଧତି ଯାହା ଅଛି ସେଇ କାର୍ଯ୍ୟ ପଦ୍ଧତିରେ ଆମେ ଆଗକୁ ଯିବୁ।
ସେତେବେଳେ ବିଜେପି ଓ ବିଜେଡି ସହଯୋଗୀ ଦଳରେ ଥିଲେ, କିନ୍ତୁ ଏବେ ପ୍ରତିଦ୍ୱନ୍ଦ୍ୱୀ।
କିଛି ନାହିଁ, ଆମେ ହାତରେ ତିଆରି କରିଥିବା ଦଳ ହେଲା ବିଜୁ ଜନତା ଦଳ। ଜନତା ଦଳ ଲୋପ ପାଇବାକୁ ବସିଥିଲା। ଯେତେବେଳେ ଜନତା ଦଳ ସେକୁଲାର ଥିଲା, ଆମେ ସେ ଦଳକୁ ଗୋଟେ ରିଜନାଲ ପାର୍ଟି କନଭର୍ଟ କଲୁ। ଯେ ସେତେବେଳେ କଂଗ୍ରେସର ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ସେତେବେଳେ ସାମ୍ପ୍ରତିକ ସ୍ଥିତି ଥିଲା ସେୟା। ଏବଂ ସେତେବେଳେ ଆମେ ଯେତେବେଳେ 12ଟା ବାଇ ଇଲେକ୍ସନ୍ ବିଧାନସଭାରେ ହେଇଥିଲା, 11ଟା ବାଇ ଇଲେକ୍ସନ୍ ଆମେ ବିଜୁବାବୁଙ୍କଠୁ ଆଗରେ ଥିଲୁ। ବିଜୁବାବୁ ସେତେବେଳେ ଜୀବିତ ଥିଲେ। ଗୋଟିଏ ବାଇ ଇଲେକ୍ସନ୍ ବରଗଡ଼ ଛାଡ଼ିଦେଲେ ଆଉ ସବୁ ଜାଗାରେ ଆମେ ଆଗରେ ଥିଲୁ। ଜିଲ୍ଲା ପରିଷଦ 29 ଜିଲ୍ଲାରେ ଆମେ ଆଗରେ ଥିଲୁ, ମ୍ୟୁନିସିପାଲିଟିରେ 29 ଜିଲ୍ଲା ଆଗରେ ଥିଲୁ, ଗଞ୍ଜାମ ଜିଲ୍ଲାକୁ ଛାଡ଼ି ଜିଲ୍ଲା ପରିଷଦ ଇଏ। ସେତେବେଳେ ଆମେ ସେ ଦଳକୁ ନେଇକି ତିଆରି କରିବା କାର୍ଯ୍ୟ ଆମର ସେତେବେଳେ କେନ୍ଦ୍ର ନେତୃତ୍ୱ ସମସ୍ତଙ୍କ ସାହାଯ୍ୟରେ ସେ ଦଳ ତିଆରି କରାହେଇଥିଲା। ଏବଂ ଆମେ ସେ ତାଙ୍କ ଦଳର ୱିକନେସ୍ ବି ଜାଣିଛୁ, ଷ୍ଟ୍ରେଙ୍ଗଥ ବି ଜାଣିଛୁ। ଆଜି ବି ସେମାନେ କ'ଣ କେଉଁ ସ୍ଥିତିରେ ଅଛନ୍ତି ଆମେ ଜାଣିଛୁ, କେଉଁ ଆଧାରରେ ଅଛି ଜାଣିଛୁ। ପପୁଲାରିଟି ଯଦି ନବୀନବାବୁଙ୍କର ଥିଲା, ନବୀନ ବାବୁ ଧାମନଗର ଜିତିଥାନ୍ତେ, ଧାମନଗର ଜିତି ପାରିଲେନି କାହିଁକି? କିଛି ବିଷୟ ଆମେ ମଧ୍ୟ ଆମେ ରଣନୀତି ଷ୍ଟ୍ରାଟେଜି ତିଆରି କଲୁ।
ଆପଣ ଯେମିତି କହିଲେ କି ଦଳକୁ ଆପଣ ତିଆରି କରିଥିଲେ, ଦଳକୁ ତିଆରି କରିଲେ କିନ୍ତୁ ଆପଣ ନିଜେ ଶାସନକୁ ଆସିପାରିଲେନି, କୋଉଠି ନା କୋଉଠି ରଣନୀତିରେ କିଛି ଅସୁବିଧା ରହିଲା କି?
ରଣନୀତି ନୁହେଁ, ନିଷ୍ପତ୍ତିରେ ଆମକୁ ଶୀର୍ଷ ନେତୃତ୍ୱ ମନା କରିଥିଲା ରିଜନାଲ ପାର୍ଟି ତିଆରି ନ କରିବାକୁ। କିନ୍ତୁ ସେତେବେଳେ ଆମ ରାଜ୍ୟର ନେତୃବୃନ୍ଦ ଆମେ ସବୁ ଭାବିଥିଲୁ ଯେ ଆମେ କଂଗ୍ରେସ ବିରୋଧୀ ଭୋଟ ଭାଗ କରିବାନି, ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ କରିବା ସେଠୁ। କିନ୍ତୁ ସେମାନେ ରାତି ପର୍ଯ୍ୟନ୍ତ ଆମକୁ ବୁଝେଇଥିଲେ ଯେ ଆମେ 146 ଦଳ ସହିତ ବୁଝାମଣା କରୁଛୁ, ଫଳ ଏଇଆ ହେଇଛି, ଗୋଟିଏ ଦଳ ଛାଡ଼ିଦେଲେ ବିଜୟରାଜ ସିନ୍ଧିଆ, ଆଉ ସମସ୍ତେ ଆମ ସହିତ ପ୍ରତାରଣା କରିଛନ୍ତି। କିନ୍ତୁ ପରିସ୍ଥିତି ଚକ୍ରରେ ଆମେ ସେତେବେଳେ କରିଥିଲୁ। ସେଇଟା ଯେଉଁ ନିଷ୍ପତ୍ତି ନେଇଛି ସେଥିପାଇଁ ନିଷ୍ପତ୍ତି ପୁଣି ଆମେ ପୁଣି ତାକୁ କଠିନ ପରିଶ୍ରମ କରିକି ତାକୁ ଆମେ ପୁଣି ପୂର୍ବ ସ୍ଥିତିକୁ ଆସିବୁ ଆମେ।
ଆପଣ ଯେମିତି କହିଲେ ଯେ ଅନ୍ୟ ଦଳର ଆପଣ ୱିକନେସ୍ ଜାଣିଛନ୍ତି, 2014 ନିର୍ବାଚନରେ ମଧ୍ୟ ଆପଣ ୱିକନେସ୍ ଜାଣିଛନ୍ତି, 2019ରେ ମଧ୍ୟ ଆପଣ ୱିକନେସ୍ ଜାଣିଥିଲେ। ଏହା ସତ୍ତ୍ୱେ, ଏତେ ୱିକନେସ୍ ଜାଣିବା ସତ୍ତ୍ୱେ ମଧ୍ୟ କାହିଁ ଆପଣ ତ ସେମିତି କିଛି କରିପାରିଲେନି?
ଆମର ଯାହା ଯାହା କମି ଥିଲା ତାକୁ ଆମେ ପୁରା କରିଛୁ। ଆଉ ଆଗାମୀ ନିର୍ବାଚନରେ ଲୋକ ଯାହା ବାକି ଅଛି ଲୋକ ପୁରା କରିବେ, ଲୋକ ମନସ୍ଥିର କରିଛନ୍ତି, ଲୋକ ପରିବର୍ତ୍ତନ କରିବେ।
କେନ୍ଦ୍ର ନେତୃତ୍ୱ ଓଡ଼ିଶାକୁ ବେଶ ଗୁରୁତ୍ୱ ଦେଉଛନ୍ତି। କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଏବଂ ପଶ୍ଚିମବଙ୍ଗର 100ରୁ ଉର୍ଦ୍ଧ୍ୱ ନିର୍ବାଚନ ମଣ୍ଡଳୀରେ ରାଲି କରିବେ।
120 ପାର୍ଲାମେଣ୍ଟରେ ସେ ରାଲି କରିବେ ଏବଂ ଚାରି ଚାରିଟା ପାର୍ଲାମେଣ୍ଟରେ ଗୋଟେ ଗୋଟେ ମିଟିଂ କରିବେ। ଏଇଟା ଆମ କେନ୍ଦ୍ରୀୟ ନେତାଙ୍କର ସ୍ଥିର ହେଇଛି। ପ୍ରଧାନମନ୍ତ୍ରୀ 4ଟା ପାର୍ଲାମେଣ୍ଟରେ ଗୋଟେ କରିବେ ଏବଂ ଏମାନେ ଅମିତ ଶାହ ଓଡ଼ିଶାରେ 12ଟାରୁ 12ଟା ପାର୍ଲାମେଣ୍ଟ କରିବେ ଏବଂ ଆମ ନଡ୍ଡାଜୀ 12ଟା ପାର୍ଲାମେଣ୍ଟରେ ମିଟିଂ କରିବେ।
ଏସବୁ ରାଲି କ'ଣ 2024ରେ ଚମତ୍କାର ଆଣିବ ବିଜେପି ପାଇଁ?
ବିଜୁ ଜନତା ଦଳ ଯେଉଁ ସର୍ଭେ କରିଛି ସେଥିରେ ନରେନ୍ଦ୍ର ମୋଦିଙ୍କୁ ଲୋକ 91% ଲୋକ ଓଡ଼ିଶାରେ ଭଲ ପାଉଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି। ଏବଂ ସେ ସର୍ଭେ ପରେ ବିଜେପିକୁ 78% ଲୋକ ଭୋଟ ଦେବାକୁ ଚାହୁଁଛନ୍ତି। ଏକଥା ସର୍ଭେରେ ତାଙ୍କ ସର୍ଭେ ରିପୋର୍ଟରେ ଆସିଛି, ଯେଉଁଥିପାଇଁ ସେ ଆର୍ଲି ଇଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି।
ଆସନ୍ତା ନିର୍ବାଚନରେ ପ୍ରସଙ୍ଗ କ'ଣ ରହିବ? କେନ୍ଦ୍ରର ସଫଳତା ନା ରାଜ୍ୟର ସମସ୍ୟା?
କେନ୍ଦ୍ର ସରକାରର ସଫଳତା ରହିବ ପ୍ରଥମ ମୁଦ୍ଦା, ଦ୍ୱିତୀୟ ରହିବ ଯେଉଁ ଆମେ କ'ଣ କରିବୁ ଓଡ଼ିଶାରେ ସରକାରକୁ ଆସିଲେ କ'ଣ କରିବୁ ସେ ରହିବ ସେକେଣ୍ଡ, ଯେ ଆମେ ଏଠି ଆମେ ଜଳ ସମ୍ପଦର କେମିତି ମ୍ୟାନେଜମେଣ୍ଟ କରିବୁ, କେମିତି ଇରିଗେସନ୍ ଜଳସେଚିତ ଜମି ଅଧିକ ହେବ, ଇଣ୍ଡଷ୍ଟ୍ରି ପାଇଁ ପାଣି ମିଳିବ, ଯେଉଁ ପାଣି ସମୁଦ୍ରକୁ ଯାଉଛି ସେକେଣ୍ଡ ହାଇଏଷ୍ଟ ୱାଟର ରିସୋର୍ସ ଆମ ପାଖରେ ଅଛି ଏବଂ ଖଣିଜ ସମ୍ପଦ ଆମ ପାଖରେ ଅପାର ଅଛି, ତାର ଭ୍ୟାଲୁ ଏଡିସନ୍ କେମିତି ହେବ, ସିଏ କେମିତି ସଦ୍ବିନିଯୋଗ ହେବ। ଏବଂ ଆମେ ଚାହୁଁଛୁ ପର୍ଯ୍ୟଟନ ଶିଳ୍ପର ଗୋଟେ ବଡ଼ ସମ୍ଭାବନା ଅଛି, ଅପାର ସମ୍ଭାବନା, ଯେଉଁ ସମ୍ଭାବନା ବେଳାଭୂମି ଅଛି, ଚିଲିକା ଅଛି, ଜଙ୍ଗଲ ସମ୍ପଦ ଅଛି, ତାକୁ ବିନିଯୋଗ କରାଯିବ। ଏବଂ ଚାଷୀମାନଙ୍କର ଉନ୍ନତି ପାଇଁ ଯେଉଁ ଯେଉଁ କାମ କରିବା ପାଇଁ ଆମେ ଚାହୁଁଛୁ ଯେଉଁଥିରେ କି ଚାଷୀର ଭ୍ୟାଲୁ ଏଡିସନ୍ ହେବ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, କୃଷିଭିତ୍ତିକ ଶିଳ୍ପ ହେବ ଏବଂ ଲୋକମାନେ ଯେଉଁ ପଇସା ଦିନ ଦ୍ୱିପହରେ ଚାଷୀକୁ ଲୁଟ୍ କରାହେଉଛି, 7 କିଲୋ, 8 କିଲୋ, 12 କିଲୋ ଧାନ କଟା ହେଉଛି, ଚାଷୀ ତା ପ୍ରାପ୍ୟ ପାଉନି, ତାକୁ ବୋନସ୍ ଦେବୁ, କାଟିବୁ ତ ନାହିଁ, ବୋନସ୍ ତାକୁ ଦେବୁ ଅଧିକା। ଆମେ ଚାଷୀ ଦୁଇଗୁଣା ରୋଜଗାର କରିବ ତା ପାଇଁ ବ୍ୟବସ୍ଥା କରିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ କରାଯିବ। ଦାଦନ ଖଟିବାକୁ ଯେଉଁମାନେ ଯାଉଛନ୍ତି ସେମାନେ ଦାଦନ ଖଟିବାକୁ ଯିବେନି, ଏଠି କର୍ମନିଯୁକ୍ତି ସୃଷ୍ଟି କରାଯିବ ଏବଂ କରପସନ୍ ଦୁର୍ନୀତି ମୁକ୍ତ ଶାସନ କରିଦିଆଯିବ। ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ତାକୁ ଲୋପ କରାଯିବ। କମ୍ପିଟିସନ୍ ହେଲେ ଆନନ୍ଦ ଅଛି, କମ୍ପିଟିସନ୍ ହେବା ଉଚିତ, ସେମାନେ କମ୍ପିଟ୍ କରିବା ଦରକାର। ଆମେ ନିର୍ବାଚନ ଜିତିବୁ, ସେମାନେ ଆମକୁ ଗୋଟେ ଭଲ ଅପୋଜିସନ୍ ଓଡ଼ିଶାରେ ରହିବା ଦରକାର, ଓଡ଼ିଶାର ଅପୋଜିସନ୍ ଦୃଢ଼ ଭାବରେ ରହିବା ଦରକାର। ଏଥିରେ ଆମେ ଗଣତନ୍ତ୍ରର ଯଦି କାଲି ଗଣତନ୍ତ୍ର ସୁଦୃଢ଼ ହେବ, ବିରୋଧୀ ଦଳ ଷ୍ଟ୍ରଙ୍ଗ ହେବା ଦରକାର।
ମନମୋହନ ବାବୁ କେଉଁ ନିର୍ବାଚନ ମଣ୍ଡଳୀରେ ଠିଆ ହେବେ ବୋଲି ଭାବୁଛନ୍ତି?
ଆମ କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିବେ ମୁଁ କେଉଁଠି ଲଢ଼ିବି।
ମୋର ଶେଷ ପ୍ରଶ୍ନ, ମନମୋହନ ବାବୁଙ୍କର ଦାୟିତ୍ୱ ନେବା ପରେ ପ୍ରଥମ କାମ କ'ଣ ରହିବ?
ଆମେ ଆମର ଯେଉଁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା, ଆମେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ହେଉଛି ତା ବିରୁଦ୍ଧରେ ଜନମତକୁ ଜାଗ୍ରତ କରିବା ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରିବେ ଏବଂ ସମସ୍ତେ ଆମେ ସାଙ୍ଗରେ ଆମେ ଗୋଟେ ଟିମ୍ ସ୍ପିରିଟ୍ରେ ସମସ୍ତେ କାମ କରିବୁ ଏବଂ ଲୋକମାନଙ୍କର ସମସ୍ୟା ସହିତ ନିଜକୁ ଜଡ଼ିତ କରିବୁ। ଏ ହେଉଛି ପ୍ରଥମ ପଦକ୍ଷେପ ଆମର ହେବ।
ଧନ୍ୟବାଦ ମନମୋହନ ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଆପଣ ଯେମିତି କହୁଥିଲେ 2024ରେ ନିର୍ବାଚନରେ ଲୋକ ମନସ୍ଥ କରିଛନ୍ତି, ତେବେ ଲୋକ କ'ଣ ମନସ୍ଥ କରିଛନ୍ତି ଏବଂ ଆଗକୁ ନିର୍ବାଚନ କ'ଣ ହେବ, ରେଜଲ୍ଟ କ'ଣ ରହିବ, ଏ ନେଇ ଲୋକେ ଡିସାଇଡ୍ କରିବେ, ଆଉ ଏଥିପାଇଁ ଅପେକ୍ଷା ରହିବ 2024 ପାଇଁ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।